ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ବାଂଲାଦେଶକୁ ଟ୍ରେନ୍ ଚଳାଚଳ ବନ୍ଦ ରଖିଲେ ଭାରତ ସରକାର। ବ୍ୟାପକ ହିଂସା ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ କୋଲକାତାରୁ ବାଂଲାଦେଶ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ ସେବାକୁ ସ୍ଥଗିତ ରଖାଯାଇଛି। ସୂଚନା ଅନୁସାରେ, କୋଲକାତାରୁ ବାଂଲାଦେଶର ରାଜଧାନୀ ଢାକା ଏବଂ ଖୁଲନାକୁ ଯାଉଥିବା ମୈତ୍ରୀ ଏକ୍ସପ୍ରେସ୍ ଓ ବନ୍ଧନ ଏକ୍ସପ୍ରେସ୍ ଚଳାଚଳ କରିବ ନାହିଁ ବୋଲି ଭାରତୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 6 ପର୍ଯ୍ୟନ୍ତ ବାଂଲାଦେଶକୁ ଟ୍ରେନ୍ ସେବା ସ୍ଥଗିତ ରହିବ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଶୁଣିବାର ଧାରା ଜାରି ରଖିଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଲୋକପ୍ରିୟତା ହାସଲ କରିଥିବା ମୋହନ ଚରଣ ମାଝୀ ରାଜ୍ୟ ଅଭିଯୋଗ ପ୍ରକୋଷ୍ଠରେ ଶହ ଶହ ଲୋକଙ୍କଠାରୁ ସେମାନଙ୍କ ସମସ୍ୟା ଶୁଣିଥିଲେ। ଲୋକଙ୍କୁ ଆଶ୍ୱାସନା ଦେବା ସହ ସମସ୍ୟାର ସମାଧାନ ହେବାର ପ୍ରତିଶ୍ରୁତି ଦେବା ସହିତ ଧୈର୍ଯ୍ୟହରା ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଜଳୁଛି ବାଂଲାଦେଶ, ପଦ ଛାଡ଼ି ଭାରତରେ ଶେଖ ହସିନା। ଶରଣ ପାଇଁ ଯାଇପାରନ୍ତି ବ୍ରିଟେନ କିମ୍ବା ଅନ୍ୟ କୌଣସି ଦେଶ। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ବାଂଲାଦେଶକୁ ସମସ୍ତ ଟ୍ରେନ୍ ଓ ବିମାନ ବାତିଲ କଲା ଭାରତ। ସୀମାରେ ଆଲର୍ଟ ମୋଡରେ ରହିଛି ବିଏସ୍ଏଫ୍। 17 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ଦିନ ଧରି ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ପାଇଁ ରାଜ୍ୟର 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଭାଗ ପକ୍ଷରୁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 17 ଜିଲ୍ଲା: ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟରେ ବର୍ଷା ଆଲର୍ଟ। ହୀରାକୁଦର 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 610.17 ଫୁଟ। ବାମପଟୁ 10ଟି ଓ ଡାହାଣ ପଟୁ ଚାରିଟି ଗେଟ୍ ଖୋଲା। ହୀରାକୁଦକୁ ପ୍ରବେଶ କରୁଛି 2,74,849 ଘନଫୁଟ ଜଳ। ନିଷ୍କାସିତ ହେଉଛି 2,46,765 ଘନଫୁଟ ଜଳ। ପ୍ୟାରିସ୍ ଅଲିମ୍ପିକ୍ସରେ ପୁଣି ଭାରତ ପାଇଁ ନିରାଶା ଆସିଛି। ପଦକ ଜିତିବାରେ ବିଫଳ ହୋଇଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା ଲକ୍ଷ୍ୟ ସେନ। ବ୍ରୋଞ୍ଜ ପଦକ ପାଇଁ ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ୟ ସେନ ମାଲେସିଆର ଜି ଜିଆ ଲିଙ୍କଠାରୁ ପରାସ୍ତ ହୋଇଛନ୍ତି। ନିଟ୍ ୟୁଜି ପେପର ଲିକ୍ ମାମଲା, ଭୁବନେଶ୍ୱରରୁ ଆଉ ଜଣଙ୍କୁ ଗିରଫ କଲା ସିବିଆଇ। ଭୁବନେଶ୍ୱରରୁ ସୁଶାନ୍ତ ସାମନ୍ତଙ୍କୁ ଗିରଫ କଲା ସିବିଆଇ। ପ୍ରଶ୍ନପତ୍ର ବିତରଣରେ ସମ୍ପୃକ୍ତ ଅଭିଯୋଗରେ ଗିରଫ ସୂଚନା। ସୁଶାନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। କୁବେର ଯନ୍ତ୍ରୀ ପ୍ରଦୀପ କୁମାର ରଥ ଗିରଫ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ ଗିରଫ ହୋଇଛନ୍ତି। ଆଉ ତିନୋଟି ପ୍ଲଟ୍ ଠାବ ହୋଇଛି। ମୋଟ ପ୍ଲଟ୍ ସଂଖ୍ୟା 45କୁ ବୃଦ୍ଧି। ଢେଙ୍କାନାଳରେ 1 କୋଟି ମୂଲ୍ୟର ତିନୋଟି ପ୍ଲଟ୍ ଠାବ। ଆଉ 74 ଲକ୍ଷ ଟଙ୍କାର ବୀମା ଡିପୋଜିଟ୍ ଠାବ ହୋଇଛି। ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ଯୁଦ୍ଧ ଆଶଙ୍କା। ଅତର୍କିତ ଆକ୍ରମଣ କରିପାରେ ଇସ୍ରାଏଲ। ଆକ୍ଟିଭ ହେଲା ନେତାନ୍ୟାହୁଙ୍କ ୱାର ରୁମ୍। ଉପରାଷ୍ଟ୍ରପତିଙ୍କ ସହ ବୈଠକ କଲେ ଜୋ ବିଡେନ। ଆମେରିକୀୟ ସେନାର ସୁରକ୍ଷା ପାଇଁ ବୈଠକରେ ଆଲୋଚନା। ସେନା ଉପରେ ଆଟାକ୍ ହେଲେ ପ୍ରତି ଆକ୍ରମଣ କରିବ ୟୁଏସ୍ଏ। ବ୍ରାଉନ ସୁଗାର ଜବତ। କଟକରୁ 8 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଜବତ କଲା ଦରଗା ବଜାର ଥାନା ପୋଲିସ। ସ୍ଥାନୀୟ ବଜାର ନିକଟରେ ଚଢ଼ାଉ କରି ଧରିଲା। ଜବତ ବ୍ରାଉନ ସୁଗାରର ଓଜନ 77.8 ଗ୍ରାମ। ବ୍ରାଉନ ସୁଗାରର କାରବାର ଅଭିଯୋଗରେ ଦୁଇ ଗିରଫ। Bureau report, Vani live.